ଚିଲିକା ବିଧାୟକ ତଥା ବିଜେପି ନେତା ପ୍ରଶାନ୍ତ ଜଗଦେବ ବିବାଦ ଯେମିତି ତାଙ୍କ ପିଛା ଛାଡୁନି। ପୂର୍ବରୁ ହିଟ୍ ଆଣ୍ଡ ରନ୍ ମାମଲାରେ ଛନ୍ଦି ହୋଇଥିବା ପ୍ରଶାନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ବଡ଼ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ଖୋର୍ଦ୍ଧା ଛଣଗିରିରେ ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ ହୋଇଛି। ତେବେ ଏହାରି ମଧ୍ୟରେ ସେ ଦେଇଛନ୍ତି ଏକ ବଡ଼ ବୟାନ, ଯାହାକି ରାଜନୈତିକ ପାଣିପାଗକୁ ଖୁବ୍ ଗରମ କରିଦେଇଛି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ହିଞ୍ଜିଳି ଆସନରୁ ଲଢ଼ିବାକୁ ଚାହୁଁଛି। ତେବେ ଦଳ ମୋତେ ହିଞ୍ଜିଳି ପାଇଁ ପ୍ରାର୍ଥୀ କରିନାହିଁ। ତେବେ ଆଗାମୀ ନିର୍ବାଚନ ମୁଁ ଲଢ଼ିବି ନାହିଁ, କିନ୍ତୁ ବିଜେଡିକୁ ହଟାଇବାକୁ ଶହୀଦ ହେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଶାନ୍ତ। ସେପରି ଛଣଗିରି ଘଟଣାକୁ ନେଇ ମଧ୍ୟ ପ୍ରଶାନ୍ତ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଏମ୍ପି ଅପରାଜିତାଙ୍କୁ ବିରୋଧ ପାଇଁ କିଛି ଲୋକଙ୍କୁ ନିୟୋଜିତ କରାଯାଇଥିଲା, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି Prashant Jagdev. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।